ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦ୍ୱିତୀୟ ନିଶଙ୍ଗ।
ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଶାଳଝରିଆ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି।
ଶାଳଝରିଆ ପଞ୍ଚାୟତରୁ ନିର୍ବାଚନରେ ମୁଁ ଲଢ଼ୁଛି ସରପଞ୍ଚ।
ଆପଣ କେତେଦୂର ଆପଣ ଲୋକ ଗ୍ରହଣ କରୁଛନ୍ତି?
ମୁଁ ପୂର୍ବତନ ସରପଞ୍ଚ ଥିଲି। 5 ବର୍ଷରେ ଲୋକଙ୍କର ସେବା ଭଲ କରିଛି। ଲୋକ ସେଥିପାଇଁ ଝୁରି ହେଉଛନ୍ତି, ମାନେ ସେଥିପାଇଁ ମୋତେ ଆସିକି ବାଧ୍ୟ କରିକି ସରପଞ୍ଚ ଇଏରେ ଛିଡ଼ା କରିଛନ୍ତି ଏଠି।
ଆଚ୍ଛା, ଆପଣଙ୍କ ସମ୍ପର୍କରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା ଏବଂ ବିଗତ 5 ବର୍ଷ ଭିତରେ କ'ଣ କ'ଣ ଏଠି ମାନେ ଦୁର୍ନୀତି ହେଇଛି କଥା, ଯେଉଁ ଦୁର୍ନୀତି କଥା କହୁଛନ୍ତି, କ'ଣ କ'ଣ ଦୁର୍ନୀତି ହେଇଛି ଏଠି?
ସେତେବେଳେ ପଞ୍ଚାୟତକୁ ସେମିତି ଆସେନି କିଛି।
ସେତେ ଅନୁଦାନ ଆସୁନଥିଲା।
ଯେତେ ଅନୁଦାନ ଆସୁନଥିଲା, ଯେତିକି ଆସୁଥିଲା ଲୋକଙ୍କର ସେବା ବି ମୁଁ ଭଲ କରିଛି। ମାନେ ସେଥିପାଇଁ ଲୋକ ବାଧ୍ୟତା କରିବାରୁ ମୁଁ ଛିଡ଼ା ହେଇଛି। ଏବେ ଲୋକଙ୍କର ମାନେ ପଞ୍ଚାୟତରେ 5 ବର୍ଷ ଯେଉଁ ଶାସନ କଲେ, ଏଥିରେ ଦୁର୍ନୀତି କରିକି 5 ବର୍ଷରେ କାହାକୁ ଖୁଆଇଦେଲେନି, ନିଜେ ନିଜେ ସେ ଖାଇଲେ।
ନିଜେ ଠିକାଦାରୀ କାମ ବି କଲେ।
ଠିକାଦାର କାମ କରିକି ସେ ନିଜେ ନିଜେ ଖାଇଗଲେ। ଆଉ ଖାଇଯିବାରୁ ଲୋକ ସେଥିପାଇଁ ବାଧ୍ୟ କରିକି ମୋତେ ଛିଡ଼ା କରି
ଲୋକମାନେ ଅତିଷ୍ଠ ହେଲେ, ପଞ୍ଚାୟତବାସୀ ଅତିଷ୍ଠ ହେଲେ ଏବଂ ଆପଣଙ୍କୁ ପ୍ରାର୍ଥୀ କରିଛନ୍ତି।
ପ୍ରାର୍ଥୀ କରିଛନ୍ତି।
ଆପଣ ପ୍ରତି ଗାଁକୁ ଯାଇକି ମାନେ ପ୍ରଚାର କରୁଥିବେ?
ପ୍ରତ୍ୟେକ ଗାଁକୁ ଯାଇକି ପ୍ରଚାର କରୁଛି, ଘରେ ଘରେ ବି ବୁଲିକି ଲୋକଙ୍କୁ ମୁଣ୍ଡିଆ ଜୁହାର ମାରିକି କହୁଛି।
କ'ଣ କହୁଛନ୍ତି ଜନସାଧାରଣ?
ଲୋକ ଖୁସିବାସି ଅଛନ୍ତି।
ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛନ୍ତି।
ତେଣୁ ଆପଣ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଆପଣ ନିର୍ବାଚିତ ହେବେ?
ମୁଁ ନିର୍ବାଚନରେ ନିଶ୍ଚିତ ଜିତିବି।
ଆପଣ ଯଦି ସରପଞ୍ଚ କାଲି ମାନେ ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ ଆଶା, କ'ଣ କରିବେ ବୋଲି ସ୍ୱପ୍ନ ରଖିଛନ୍ତି? ମାନେ ପଞ୍ଚାୟତବାସୀଙ୍କ ପାଇଁ କ'ଣ କରିବେ?
ଲୋକଙ୍କର ସେବା କରିବା, ଅନୁଦାନକୁ ଚାହିଁକି ମାନେ ଲୋକଙ୍କର ସେବା କରିବି।
ଆପଣଙ୍କ ପଞ୍ଚାୟତ
ଲୋକଙ୍କର ଭଲ ମନ୍ଦରେ ଛିଡ଼ା ହେବି ତାଙ୍କ ପାଖରେ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି? ସେଥିରୁ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ?
ମୁଖ୍ୟ ସମସ୍ୟା ବୋଲିକି ମାନେ ଦୁର୍ନୀତି ସବୁ ତ ଖାଇଗଲେ, ଖାଇଯିବାରୁ ଲୋକ ଅଶାନ୍ତି ହେଇକି ମାନେ ମୋତେ ବାଧ୍ୟ କରିକି ଛିଡ଼ା କରିଛନ୍ତି ଆଉ।
ଠିକ୍ ଅଛି।